ବାପା, ମା,
ଜେଜେମା,
ବିକାଶ, ସମସ୍ତେ କୋଉଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ।
ଆରେ, କଣ ହେଲା? ଏତେ ରାତିରେ ତମେ ଦି ଜଣ କାହିଁକି ଚିଲଉଛ?
ଆପଣ ଜାଣିନାହାନ୍ତି ଜେଜେମା, ଏ ଘରେ କଣ ସବୁ ହଉଛି।
କଣ ହଉଛି?
ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଜେଜେମା।
ଷଡ଼ଯନ୍ତ୍ର? ହଁ ମମି, ଯଦି ତାକୁ ଏବେଠୁ ରୋକା ନଯାଏ ତାହେଲେ ଘରେ ସବୁଠୁ ବଡ଼ ସର୍ବନାଶ ହେଇଯିବ।
ମୁଁ ବୁଝିପାରୁନି ପ୍ରିୟା, ତୁ ଆଉ ସୁନୟନା କ'ଣ କହିବାକୁ ଚାହୁଁଛ, ଟିକେ ଖୋଲିକି କୁହ।
ଡାଡି, ଆପଣ ଯେଉଁମାନଙ୍କୁ ଭରସା ଆଉ ବିଶ୍ୱାସ କରି ଏ ଘରେ ରହିବାକୁ ଜାଗା ଦେଇଥିଲେ, ସେମାନେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଏ ପରିବାର ସହିତ ଧୋକା କରିଛନ୍ତି ଆଉ ଆପଣଙ୍କ ପଛରେ ରହି ଆପଣଙ୍କ ପିଠିରେ ଛୁରୀ ମାରିବାକୁ ଚେଷ୍ଟା କରୁଛନ୍ତି।
କିଏ ସେ ଲୋକ ଆଉ କ'ଣ କରୁଛନ୍ତି?
ଦେବିକା ଆଣ୍ଟି ଆଉ ଦେବା।
ଏମାନେ ଗୋଟେ ପ୍ଲାନ୍ କରି ଏ ଘରର ପ୍ରପର୍ଟି ଆଉ ବିଜନେସକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି।
ଡ୍ୟାଡି ଯେତେବେଳେ ଦେବାଙ୍କ ଦେହ ଖରାପ କଥା ଶୁଣି ତାଙ୍କ ପ୍ରପର୍ଟିରୁ ଅଧା ଦେବାଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହିଁଲେ, ସେତେବେଳେ ଏମାନେ ଚିନ୍ତା କଲେ ଅଳ୍ପ ସମ୍ପତ୍ତି ନେଇ କରିବେ କ'ଣ? ଏମାନଙ୍କ ମନରେ ଲୋଭ ଆସିଲା। ଆଉ ଡ୍ୟାଡି ତାଙ୍କ ଆଡଭୋକେଟକୁ ଡାକି will paper ready କରିବା ଆଗରୁ ହିଁ ଦେବିକା ଆଣ୍ଟି କାହାକୁ କିଛି ନ ଜଣେଇ ସମସ୍ତଙ୍କ ଅଜାଣତରେ ଆଡଭୋକେଟକୁ ଘରକୁ ଡାକି ଲାଞ୍ଚ ଦେଖେଇଲେ। ଯଦି ସେ ଡ୍ୟାଡିଙ୍କର ପୁରା ପ୍ରପର୍ଟି ତାଙ୍କ ନାଁରେ ୱିଲ୍ କରିଦେବେ, ତାହେଲେ ସେ ଆଡଭୋକେଟକୁ 10% ପ୍ରଫିଟ୍ ଦେବେ ବୋଲି କହିଛନ୍ତି।
କିନ୍ତୁ ଏମାନେ ଜାଣିନଥିଲେ ଏମାନଙ୍କ ସବୁ ସିକ୍ରେଟ ମିଶନର ପ୍ଲାନ୍ ଆମେମାନେ ଜାଣିଯିବୁ ବୋଲି। ସେଥିପାଇଁ ଏମାନେ କିଛି କରିବା ପୂର୍ବରୁ ଏମାନଙ୍କର ସବୁ ପ୍ଲାନ୍ ଆମେ ମୋବାଇଲରେ କ୍ୟାପଚର କରିନେଲୁ।
ଆଉ ଏମାନେ ଯେତେବେଳେ ଏକଥା ଜାଣିଲେ, ଦେବା ମୋ ହାତରୁ ଫୋନ୍ ଛଡ଼େଇ ନେଇ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲେ। କ'ଣ ମୁଁ ଠିକ୍ କହିଲି ନା ଦେବା?
ଯେମିତି ଦେବିକା ଆଣ୍ଟି ସପେରା ହେଇ ମୋ ଉପରକୁ ସେ ନକଲି ସାପ ପକେଇ ଅସଲି ରିପୋର୍ଟକୁ ବଦଳେଇ ଦେଇଥିଲେ। ମୁଁ ଠିକ୍ କହିଲି ନା ଦେବିକା ଆଣ୍ଟି? ସେଦିନ ତମେ ହିଁ ଥିଲ ନା?
ଏମାନଙ୍କୁ କେହି ନ ଚିହ୍ନିଲେ ବି ମୁଁ ବେଶ ଭଲ ଭାବରେ ଚିହ୍ନିଥିଲି। ଏମାନେ ନିଶ୍ଚୟ ଏମିତି କିଛି ହରକତ କରିବେ, ସେଥିପାଇଁ ଆଗରୁ ସତର୍କ ହେଇଯାଇଥିଲି ଆଉ ଭିଡ଼ିଓକୁ ମୁଁ ଦିଅର ବାବୁଙ୍କ ଫୋନକୁ ସେଣ୍ଡ କରିଦେଇଥିଲି।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ୱିଲ୍ ତିଆରି କରିବେ, ସେଥିରେ କେବଳ ଚୌଧୁରୀ ବାବୁଙ୍କ ପାର୍ଟ ଅଫ୍ ପ୍ରପର୍ଟି ନୁହେଁ, ବରଂ ତାଙ୍କ ନାଁରେ ଥିବା ସବୁ ପ୍ରପର୍ଟି ମୋ ପୁଅ ଦେବା ନାଁରେ ୱିଲ୍ ହେବା ଦରକାର।
ମୁଁ ବିଶ୍ୱାସ କରିପାରୁନି ଦେବିକା, ତମେ ଏତେ ତଳକୁ ଖସିଗଲ କେମିତି? ଆରେ, ସାମାନ୍ୟ ପ୍ରପର୍ଟି ପାଇଁ ତମ ନିଜ ଜନ୍ମ କଲା ପୁଅର ଜୀବନକୁ ବାଜିରେ ଲଗେଇଦେଲ। ଆରେ, ଏମିତି କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଏତେ ବଡ଼ ଛଳନା, ଏତେ ବଡ଼ ଧୋକା, ଛି! ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି।